ଜିଲ୍ଲା ନିର୍ବାଚନ, ବର୍ତ୍ତମାନ ନିର୍ବାଚନର ବିଜ୍ଞପ୍ତି ହେଇଛି। ନିର୍ବାଚନ ବିଜ୍ଞପ୍ତି ଅନୁସାରେ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଯେଉଁ ବିଜ୍ଞପ୍ତି ଦେଇଛନ୍ତି, ତାକୁ ଫଲୋ କରିକି ଆମେ ଆମର ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘ ଆମର ଗୋଟେ ଇଏ ହେଇଥିଲା, ଜେନେରାଲ ବଡି ମିଟିଂ ହେଇଥିଲା। ଜେନେରାଲ ବଡି ମିଟିଂରେ ମୋ ଉପରେ ଆସ୍ଥା ରଖିକି, reposing confidence on me, the general body has appointed me as the election officer and directed me to appoint my other office bearers like assistant election officers. So I have chosen two numbers of election officers. ଦୁଇ ଜଣ ଇଲେକ୍ସନ ଅଫିସରଙ୍କୁ ମୁଁ ଚୁଜ୍ କରିଛି ଆମର ବାର ଆସୋସିଏସନ ମଧ୍ୟରୁ। ସିଏ ହେଲେ କିଶୋର ପଟ୍ଟନାୟକ ଏବଂ ଇମ୍ରାନ ସରିଫ, ମୋର ଡାହାଣ ପକ୍ଷରେ ଆଉ ବାଁ ପାଖରେ ବସିଛନ୍ତି। ଆଉ ମୁଁ ତ ନିଜେ ସମରେଶ ଗନ୍ତାୟତ, ମୁଁ ଏଇ ନିର୍ବାଚନ ଅଧିକାରୀ। ମୋର ଦୁଇଟା ନିର୍ବାଚନ ଅଧିକାରୀ ହେଲେ କିଶୋର ପଟ୍ଟନାୟକ ଏବଂ ଇମ୍ରାନ ସରିଫ, ତାଜ ଇମ୍ରାନ ସରିଫ। ଆଉ ଆମର ନିର୍ବାଚନରେ ଆମେ ଡିଫରେଣ୍ଟ ପୋଷ୍ଟ ପାଇଁ ନିର୍ବାଚନ କରୁଛୁ। ସେଗୁଡ଼ାକ ହେଲା President, Vice President, Secretary, Joint Secretary and Treasurer. ଏଇ ପାଞ୍ଚଟା ପୋଷ୍ଟ ପାଇଁ ନିର୍ବାଚନ ହେବ। ଏଇ ପାଞ୍ଚଟା ପୋଷ୍ଟ ପାଇଁ ଯେଉଁ ନିର୍ବାଚନ ହେବ, ନିର୍ବାଚନ ଯଦି ନିର୍ବାଚନକୁ ଯିବାର ଅଛି, ଯଦି କୌଣସି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବାର ଅଛି, ଯଦି କୌଣସି ପୋଷ୍ଟ ପାଇଁ ପ୍ରତିଦ୍ୱନ୍ଦିତା ଆସେ, ତାହେଲେ ଆମେ 28 ତାରିଖରେ ନିର୍ବାଚନ ପାଇଁ ଯିବୁ ଆଉ 28 ତାରିଖ ଦିନ ନିର୍ବାଚନ ହେବ। ଆଉ ତା ପୂର୍ବରୁ ଅନ୍ୟାନ୍ୟ ବିଷୟ ଗୁଡ଼ାକ ଆପଣମାନଙ୍କୁ ଜଣାଇ ଦେବାକୁ ମୁଁ ଠିକ୍ ଚାହେଁ ଯେ ଆଗାମୀ 5 ତାରିଖ ଏବଂ 6 ତାରିଖ, ତାମାନେ ଆସନ୍ତାକାଲି ଏବଂ ପରଦିନ ଦିନ 11ଟାରୁ ସନ୍ଧ୍ୟା 4:30 ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ନମିନେସନ୍ ପେପର ବା ନାମାଙ୍କନ ପତ୍ର କ୍ରୟ କରିବେ। ଯେଉଁ ଇଚ୍ଛୁକ ପ୍ରାର୍ଥୀ କ୍ରୟ କରିବେ ଏବଂ ଦାଖଲ କରିବେ, ଏଇ 2 ଦିନରେ ଦାଖଲ କରିବେ। ତାପରେ ସ୍କ୍ରୁଟିନି ବା ଯାଞ୍ଚ, ନାମାଙ୍କନ ପତ୍ରର ଯାଞ୍ଚ ହେବ 7 ତାରିଖ, 7/3/2020, ସେ ଦିନ 3ଟା ବେଳେ ସେ ସାତ ଇଏଟା ଯାଞ୍ଚ ହେବ, 3ଟାରୁ ଯାଞ୍ଚ ସରିଲା ପର୍ଯ୍ୟନ୍ତ। ଆଉ ଭୋଟର ଲିଷ୍ଟ, ଭ୍ୟାଲିଡ କ୍ୟାଣ୍ଡିଡେଟ୍ସ, ମାନେ ଯେଉଁ ପ୍ରାର୍ଥୀମାନେ, ଯୋଗ୍ୟ ପ୍ରାର୍ଥୀମାନଙ୍କର ଲିଷ୍ଟ, ଯୋଗ୍ୟ ପ୍ରାର୍ଥୀମାନଙ୍କର ତାଲିକା 12/3/2020 3:30 ସମୟରେ ଆମେ ବାର ନୋଟିସ୍ ବୋର୍ଡକୁ ଦେଇଦେବୁ। ତାପରେ 13/3/2020ରେ 11:30ରୁ 3:30 ମଧ୍ୟରେ ଯେଉଁମାନେ ତାଙ୍କର ନାମାଙ୍କନ ପତ୍ର ୱାପସ କରିକିନା ବା ୱିଡ୍ରା କରିକିନା ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେଇ ସମୟ ଭିତରେ ନେଇପାରିବେ। ନେଇ ସାରିଲା ପରେ 14 ଦିନରେ ଆମେ ଫାଇନାଲ ଲିଷ୍ଟ, ମାନେ final list of candidates ଆମେ ପବ୍ଲିଶ କରିବୁ 14 ତାରିଖ, 14/3/2020ରେ। ଯଦି କୌଣସି ପୋଷ୍ଟ ପାଇଁ ଏକରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଆସନ୍ତି, ଉର୍ଦ୍ଧ୍ୱ ବ୍ୟକ୍ତି ଆସନ୍ତି, ଆଗେ ଆସନ୍ତି, ତାହେଲେ ସେଇ ପୋଷ୍ଟ ପାଇଁ ଆମେ ନିର୍ବାଚନ ପାଇଁ 28 ତାରିଖରେ ଯିବୁ। 28 ତାରିଖରେ ଏଇ ଭିତରେ, ଏଇ 14 ତାରିଖ ଭିତରେ ଏଇ ସବୁ ଯାକ କାର୍ଯ୍ୟକ୍ରମ ଆମର ଶେଷ ହେଇଗଲା ପରେ ଆମେ 28 ତାରିଖରେ ନିର୍ବାଚନ କରିବୁ। 28 ତାରିଖ ଦିନ ନିର୍ବାଚନ ସମୟ ଏବଂ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଜଣାଇ ଦିଆଯିବ।